ଜଳିଗଲା, ଜଳିଗଲା ସୁମତି, ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଜଳି ଯାଉ, ଜଳି ଯାଉ ଆମର ସେଇ ଭଙ୍ଗା କୁଡ଼ିଆ। କେତେ ଧନ ରତ୍ନ ଥିଲା ସେଇ କୁଡ଼ିଆ ଭିତରେ। ମୁଁ ନାହିଁ କରୁ କରୁ ତୁମେ ଡେଇଁ ପଡ଼ିଲ ସେଇ ଅଗ୍ନିର ମଧ୍ୟକୁ। ସ୍ୱାମୀ, ଯଦି ତୁମର କିଛି ହୋଇଯାଇଥାନ୍ତା, ଆମେ ମା ପୁଅ ବଞ୍ଚିଥାନ୍ତୁ କିପରି? କିପରି ବଞ୍ଚିଥାନ୍ତୁ ଆମେ, କିପରି?
ନାଇଁ ନାଇଁ ସୁମତି, ମୋର କିଛି ହୋଇନି, କିଛି ହୋଇନି। ହେଲେ ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ଜଳିଗଲା ସୁମତି, ମୋ କହ୍ନେଇ ଜଳିଗଲା।
କାହିଁକି ସ୍ୱାମୀ, କାହିଁକି କହ୍ନେଇ କହ୍ନେଇ ହୋଇ ପାଗଳ ହୋଇ ଯାଉଛ? ସିଏ ପରା କପଟି ଲମ୍ପଟି କହ୍ନେଇ, ସେ ନିଆଁରେ ପଡ଼ିବନି କି ଜଳରେ ବୁଡ଼ିବନି, ଆଉ ମଧ୍ୟ ଏ ପବନରେ ସେ ଉଡ଼ିବ ନାହିଁ। ସ୍ୱାମୀ,
ତୁମେ ସତ କହୁଛ ସୁମତି, ମୋ କହ୍ନେଇ ଅଛି? କାହିଁ କାହିଁ ସୁମତି, ମୋ କହ୍ନେଇ କେଉଁଠି ଅଛି? ମୋ କହ୍ନେଇ କାହିଁ? ମୋ କହ୍ନେଇ କାହିଁ?
ସ୍ୱାମୀ, ସିଏ କଣ ଆଉ ଗୋପପୁରର କହ୍ନେଇ? ସିଏ ପରା ଏବେ ଦ୍ୱାରିକାର ରାଜା ମହାରାଜା। ଆମ ଡାକ ଶୁଣି କଣ ସେ ଆସିବ ଆଉ ମୋ ହାତରୁ ଖୁଦ ଭଜା ଖାଇ ମଜା କରିବ?
ଆସିବ, ଆସିବ ସୁମତି, ମୋ କହ୍ନେଇ ଆସିବ। ମୋ
ଏ ଭାଇ, ଏ ଭାଇ, ଭାଇ।
ହେ ଚକ୍ରଧର,
ଭାଇ,
ଜଳିଗଲା ରେ ଚକ୍ରଧର।
ଭାଇ,
ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ନାଇଁ ଭାଇ,
ମୁଁ ଅନାଥ ହୋଇଗଲି, ମୁଁ ଅନାଥ ହୋଇଗଲି ରେ ଚକ୍ରଧର, ମୁଁ ଅନାଥ ହୋଇଗଲି, ଅନାଥ।
ନାଇଁ ଭାଇ, ନାଇଁ ଭାଇ, ସେ ଭଗା କୁଡ଼ିଆଟା ଜଳି ଯାଉ।
ଚକ୍ରଧର,
ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଅସୁର କାନ୍ଧରେ ପକେଇ ନେଇଗଲା।
ନାଇଁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ନାଇଁ ଭାଇ, ନାଇଁ ଭାଇ, ମୁଁ ସତ କହୁଛି।
ମୋ ପୁଅକୁ କେହି ନେଇପାରିବେନି, ମୋ ପୁଅକୁ।
ନାଇଁ ଭାଇ,
ସୁମତି, ହେ ସୁମତି,
ମୋ ପୁଅ ତ ଏଇଠି ଥିଲା।
କାଇଁ ଏଠି ତ ନାହିଁ।
ସ୍ୱାମୀ, ମୋ ପୁଅ ତ ଏଇଠି ଥିଲା, ହେଲେ ଘରେ କିଏ ଅଗ୍ନି ଲଗାଇଦେଲା। ତୁମେ ଚାଲିଗଲ, ମୁଁ ବି ତୁମ ପଛେ ପଛେ ଚାଲିଗଲି, ହେଲେ ମୋ ପୁଅକୁ କିଏ ନେଇଗଲା?
ଆଉ ନାଇଁ,
ମୋ ପୁଅକୁ ଫେରାଇ ଆଣ, ଫେରାଇ ଆଣ, ମୋ ପୁଅକୁ ଫେରାଇ ଆଣ।
ଆଉ ନାଇଁ,
ଯିବି, ମୁଁ ଯିବି ସୁମତି, ମୁଁ ଯିବି।
ନାଇଁ, ନାଇଁ, ନାଇଁ ଭାଇ,
ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି।
ଭାଇ, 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 ଭାଇ,
ସ୍ୱାମୀ, ସ୍ୱାମୀ, ଚକ୍ରଧର, ମୋ ପୁଅକୁ କିଏ ନେଇଗଲା?
ଭାଉଜ, ନାଇଁ, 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 ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ଭାଉଜ, ହୋ
କିଏ ନେଇଗଲା? ମୁଁ ଯିବି, ମୁଁ ମଧ୍ୟ ଯିବି, ମୋ ପୁଅକୁ ମୁଁ ଫେରାଇ ଆଣିବି। ହଁ, ମୋ ପୁଅକୁ ମୁଁ ଫେରାଇ ଆଣିବି। ଏ କମଳା, ଏ କମଳାରେ।
ଭାଉଜ, ଭାଉଜ, ଗଲା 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 ଭାଉଜ, ଭାଇ, ଏ ଭା ଚାଲିଗଲେ ଘଇତା ମାଇପି ଦି ଜଣ ଯାକ ଚାଲିଗଲେ। ଶଳା ସତେ ଯେମିତି ନଚକି ଗାଇ ତ। ଯାଅ ଭାଉଜ, ତମେ ଯାଅ, ତମେ ଡାଳରେ ଡାଳରେ ଗଲେ ମୁଁ ପତରରେ ପତରରେ ଯିବା ଲୋକ। ସମୟ ସୁବିଧା ଦେଖି ମୁଁ ଟିକିଏ ଚାଖିବି ନା।
ମତେ ଛାଡ଼ିଦିଅ ବାବୁ, ମୁଁ ମୋ ମା ପାଖକୁ ଯିବି। ମୋ ମା ମତେ ଖୋଜି ଖୋଜି କାନ୍ଦୁଥିବ ବାବୁ, ମତେ ଖୋଜି ଖୋଜି କାନ୍ଦୁଥିବ।
ଛାଡ଼ିଦେବି ତ ନିଶ୍ଚୟ। ମୋ ପ୍ରସ୍ତାବରେ ରାଜି ହୋଇଗଲେ ମୁଁ ସିଧା ନେଇ ତୋ ମା ପାଖରେ ଛାଡ଼ିଦେବି। ଓ ଯଦି ମୋ କଥାରେ ଆଜି ଏପଟ ସେପଟ ହବୁ, ତାହେଲେ ତୋତେ ସିଧା ମୋ ମା ପାଖକୁ ପଠାଇଦେବି।
ନା ବାବୁ, ନାଇଁ।
କାହିଁକି ନା ମୁଁ ତୋତେ ନେଇ ଆସିଛି ବହୁତ ଦୂରକୁ। ଏଇଟା ହେଉଛି ଗୋଟାଏ ଶୂନଶାନ ଜାଗା।
ବାପା,
ଏଠି କେହି ନାହାନ୍ତି,
ରକ୍ଷା କର ବାପା, ମତେ ରକ୍ଷା କର।
ଏଠି କେବଳ ମୁଁ ଆଉ ତୁ। ଆଉ ଏଇ ଜାଗାରେ ଅଛନ୍ତି ମୋ ମାତା ପୁତନାଙ୍କ ସମାଧି।
ଯଦି ମୋ କଥାରେ ଭଲରେ ଭଲରେ ଆଜି ରାଜି ହୋଇଯିବ, ତାହେଲେ ତୋତେ ନେଇ ତ ମା କୋଳରେ ଶୁଆଇ ଦେବି। ଆଉ ଯଦି ମୋ କଥାରେ ଆଜି ଏପଟ ସେପଟ ହବୁ, ତାହେଲେ ସିଧା ମୋ ମା କୋଳରେ ଶୁଆଇ ଦେବି ବେ।
ନାଇଁ ବାବୁ, ନାଇଁ।
କାହିଁକି ନା ମୋ ନାଁଟା ବିଜୟ, ବିଜୟ। ହରି ବାବା ଜାତକ ଜାତକ ନାହିଁ, ସଦାବେଳେ ବିଜୟ। ଜୟ ମା ପୂତନାୟ ନମଃ, ପୂତନାୟ ନମଃ, ନମଃ,
କୃଷ୍ଣାୟ ନମଃ,
ପୂତନାୟ ନମଃ,
କୃଷ୍ଣାୟ ନମଃ,
ପୂତନାୟ ନମଃ।
କୃଷ୍ଣାୟ।
ମାରିଦେବି,
ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ବିଧିର ବିଧାନ କେ କରିବ ସୁଖ ଏଠି ହୁଏ ତା ପାଇଁ ସପନ। ଛାତି କହବୁ ତ ଚାପେ କି କାହାର।
ମତେ ଛାଡ଼ିଦିଅ ବାବୁ, ମୁଁ ତୁମ ପାଦ ଧରି ଅନୁରୋଧ କରୁଛି, ମତେ ଛାଡ଼ିଦିଅ।
ଛାଡ଼ିଦେବି ତ ନିଶ୍ଚୟ। ମୁଁ ତତେ ଶେଷ ଥର ପାଇଁ ସୁଯୋଗ ଦଉଛି, ମୋ ପ୍ରସ୍ତାବରେ ରାଜି ହୋଇଯା କହୁଛି। ତ ନହେଲେ ସିଧା ଉପରକୁ ପଠାଇଦେବି। ହଁ, ମୋ ପ୍ରସ୍ତାବରେ ରାଜି କି ନା?
ବଞ୍ଚିଥିଲା ଯାକ ଧରିବି ସେ ଗୋପ ଗିରିଧାରୀଙ୍କ ନାମ।
ଆଉ ଯଦି ମୁଁ ତତେ ମାରିଦିଏ, ହଉ ଗୋପ ଗିରିଧାରୀ ନାମଟା କେମିତି ଧରିବୁ ବେ ମୂର୍ଖ? ମୁଁ ତତେ ଆଜି ସବୁଦିନ ପାଇଁ ମାରିଦେବି ବେ। ଚକ୍ରଧର, ନେଇ ଆସ ପୂଜା ସାମଗ୍ରୀ। ଏ ମୂର୍ଖକୁ ବଳିଦେବ ମାତା ପୂତନାଙ୍କ ସମାଧି ନିକଟେ। ଆସ ଆସ ଚକ୍ରଧର, ଧରି ପୂଜା ପୂଜା।
ମହାପୁରୁ, ସବୁ ପୂଜା ସାମଗ୍ରୀ ରେଡି କରିକି ଆଣିଛି। ଆପଣ ଆଦେଶ ଦେଲେ କାମଟା ବଢେଇ ଦବା। ହଁ
ଚକ୍ରଧର, ସବୁ ପୂଜା ସାମଗ୍ରୀ ଭଲ ଭାବରେ ସଜାଇ ଆଣିଛୁ ତ?
ମହାପୁରୁ, ହଁ ମହାପୁରୁ, ସବୁ ଆଣିଛି।
ତ ନହେଲେ ତୋ ରକ୍ତ ନହେଲେ ମୋ ମାତା ପୂତନା ପାନ କରିବେ।
ନାଇଁ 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 ନାଇଁ, ସବୁ ଆଣିଛି ମହାପୁରୁ।
ଯାଅ, ପୂଜା କର୍ମ ଆରମ୍ଭ କର।
ଆଜ୍ଞା ଆଜ୍ଞା ଆଜ୍ଞା, ସରି।
ଚଲ।
ଚକ୍ରଧର, ଗୋଡ଼ ଦୁଇଟା ଯାକ ଭଲ ଭାବରେ ଧର। ଏକ ପ୍ରହରକେ ଗଣ୍ଡିରୁ ମୁଣ୍ଡଟା ମୁଁ ଅଲଗା କରିବି।
ଛାଡ଼ିଦିଅ ବାବୁ,
ଆଉ ମାତା ପୂତନା ମୋର ରକ୍ତପାନ କରିବେ।
ଛାଡ଼ି
ଆଉ ରକ୍ତପାନ କରି ପୁରା ଆଶୀର୍ବାଦ ଢାଳି ଦେବେ।
ରକ୍ଷା କର ବାପା, ରକ୍ଷା କର।
ମାଲୋ ମାଲୋ ମା ପୂତନା, ରକ୍ତପାନ କରି ଆଶୀର୍ବାଦ ଢାଳି ଦେବୁ ଲୋ।
ବାବୁ।
ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ,
ଜୟ ମା ପୂତନାୟ ନମଃ ନମଃ।
କୃଷ୍ଣାୟ ନମଃ,
ଜୟ ମା ପୂତନାୟ ନମଃ।
କୃଷ୍ଣ କୃଷ୍ଣ।
ଏ କାଳ,
ନିପାତ ବିଜୟୀ
ହଟି ଯା ସମ୍ମୁଖ ମୋର, ତା ନହେଲେ ତୋ ରକ୍ତ ପାନ କରିବ ମୋ ମାତା ପୂତନା।
ରହିବ ନିପାତ। ମୋହର ରକ୍ତ ପାନ କରିବନି, ତୋହର ରକ୍ତ ପାନ କରିବା ଅଛି ତୋହର ମାତା ପୂତନା।
ଏ କାଳ,
ବିଜୟ
ମୋ ଜଗରେ ଠିଆ ହୋଇ ମୋ ମାତାଙ୍କ ସମାଧି ଆଗରେ ତୁ ପୁଣି ମତେ ଦଉଛୁ ଧମକ।
ଆବେ ତୋତେ।
ଭଲରେ ଭଲରେ ଚାଲ।
ତୋର ମନେ ରଖିବା ଦରକାର ମୋ ନାଁଟା କଣ।
କଣ ଜାଣିଛୁ?
ମୋ ନାଁଟା ହେଉଛି ବିଜୟ। ହରିବ ମୋ ଜାତକ ନାହିଁ, ସଦାବେଳେ ବିଜୟ।
ତତେ ଗୋଟେ ଖୁସି ଲାଗୁଥିବ ନା ରେ? ମୁଁ ତ ଗଳିକି ଲୁଚିକି ଯାଉଥିଲି ହେରେ, କାହିଁକି ମୋ ପଛପଟୁ ଟାଣିକି ଆଣିଲୁ କହିଲୁ? କାହିଁକି ଆଣିଲୁ? ଏଟା ଗାଲୁଆଟାରେ ଦେଖୁନୁ ମତେ ବାଡ଼େଇଲାଣି। ଅନା ପୁଅ, ତତେ ଆଉ ସାଙ୍ଗ କରିବିନି କି ଖାଇବାକୁ ଦେବିନି ବେ। ଶଳାକୁ ନାକରେ ନ ମାରିକି ଫଟେଇ ଦେବି। ହଇରେ, ମୋ ମୁଣ୍ଡକୁ ମାଇଲୁ। ଅନା, ମୋ ବଡିକି ଜମା ହିଟ୍ କରେ ନା କହୁଛି। ହିଟ୍ କରିବୁ ଯଦି ତତେ ଗଛ ସାଲାଇନି ଆଣିକି ଲଗେଇଦେବି। ତଳୁ କାହିଁ ଖସୁଛୁ? ଉପରକୁ ଉପରକୁ ଉଠୁ। ଶଳା ଏଇଟା ପକ୍କା ଗାଲୁଆଟା ଅଛି। ଶଳା ବାରମ୍ବାର ଶଳା ମୋ ଦେହରେ ବାଜୁଛି। ଆର ନାକ ଦଣ୍ଡାକୁ ଦେଖିକି ଗୋଟେ ଯଦି ମାରିଦେବି।
ବାନ୍ଧ ବୋଧ କୁଆଡ଼େ ଆସିଥିଲୁ ବି?
କୁଆଡ଼େ ଆସିଥିଲୁ?
ହଁ।
ତୁ ଜାଣିନୁ କି?
ନା, ମୁଁ ଜାଣିନି।
ମୁଁ ଇଆଡ଼େ ଟିକେ ବୁଲିବାକୁ ଆସିଥିଲି। ଗୋଟେ ଛେଳିଟେ ବୋଦା ପଡ଼ିବ, ତା ମୁଣ୍ଡଟା ମୋର ଦରକାର।
ତୋର ମୁଣ୍ଡ ଦରକାର?
ମୁଣ୍ଡଟା ଦରକାର।
ଆରେ ଦେବି ତ ମୁଁ ଦେବି।
ତୁ ମୁଣ୍ଡ ରଖିଛୁ?
ହଁ, ରଖିଛି।
ତୁ ଦବୁ?
ହଁ, ମୁଁ ରଖିଛି।
ତୁ କୋଉଠୁ ଆଣିଲୁ ରେ?
ଆରେ ମୁଁ ରଖିଛି ପରା।
ଦବୁ?
ହଁ, ଦେବି।
ଦଉନୁ।
ପାଖକୁ ଆସି ଦେବି।
ପାଖକୁ ଗଲେ ଦବୁ?
ହଁ, ଦେବି।
ଦୂରରୁ ଦେଇପାରିବୁନୁ?
ନାଇଁ, ଦେବି କେମିତି?
ଭଲ ଭଲ।
ସେପଟେ ବୁଲିକି ହଁ, ଆଗକୁ। ହଁ, ଆରେ ହାତ ଦୁଇଟା ଉପରେ ଭଲରେ। ହଁ, ରହିଲୁ, ବାଗେଇକି ଧରିବା। ଧରିବୁ? ଦେଲି ମୁଣ୍ଡ ନେ।
ଭାବିଲି ଏଇଟା ଧଣ୍ଡିଆଟା ବୋଲି, ଶଳା ଏଇଟା ଗୋଖର ନାଗଟା। ଆ ନାଞ୍ଜରେ ହାତ ମାଇଲି ଯେ ପୁରା ଫଁ କରିକି ଉଠୁଛି।
ବାଇ।
ନାଇଁ ରେ ବାପା।
କଣ କରୁଛୁ?
ତୁ ଆଉ ଉଠେ ନା, ମୋର ମୁଣ୍ଡ ଦରକାର ନାହିଁ।
ଚାଲିଛି।
ମୁଁ ଚାଲିଲି। ଏଇଠି ବାପା ଦେଶୀ ଶୁଖିଆ ରଖିଛି, ମହୁଲି ବୋତଲଟେ ରଖିଛି, ତାକୁ ଚାଖଣା କରିକି ଚଳେଇ ଦେବି। ମୋର ଆଉ ମୁଣ୍ଡ ଦରକାର ନାହିଁ।
ଚାବେ।
ଯାଉଛୁ।
ମତେ ପଠାଇଛନ୍ତି ସେଇ ଗୋପ, ସେଇ କାହ୍ନା କାହ୍ନା। ସିଏ ମୋ ପ୍ରଭୁଙ୍କ ଭକ୍ତକୁ ଦଉଛେ କଠୋର ନିର୍ଯାତନା। ମୁଁ ତାକୁ କେବେ ନ କରିବି, କ୍ଷମା କରିବି, କ୍ଷମା କରିବି। ହଁ ହଁ, ନ କରିବି କ୍ଷମା, କରିବି କ୍ଷମା।
କିଏ ତୁମେ ବାବୁ? ମୋ ପିତାମାତାଙ୍କ ନିକଟକୁ ମତେ ଶୀଘ୍ର ନେଇ ଚାଲ। ମତେ ଭାରି କଷ୍ଟ ହେଉଛି ବାବୁ, ଭାରି କଷ୍ଟ ହେଉଛି।
ବାଳକ, ମୁଁ ହେଉଛି କାଳ, ମହାକାଳ। ବାଳକ, ନିଶ୍ଚୟ ଭେଟିବୁ ତୋର ପିତାମାତା, ନିଶ୍ଚୟ ଭେଟିବୁ ତୋର ସେଇ ଗୋପଗିରିଧାରୀ କହ୍ନେଇ। ଆସ ବାଳକ, ଆସ ମୋର ସାଥିରେ ଆସ, ଆସ ବାଳକ।